ଏମସିଏଲ୍ କ୍ଷତିଗ୍ରସ୍ତ ପ୍ରଜାଙ୍କ ଅନଶନ। ଖୋଲା ଆକାଶ ତଳେ ବିତିଗଲାଣି 9 ଦିନ। ଭିଟାମାଟି ହରାଇ ଚାକିରି ମାଗିବା କଣ ପାପ? କାହିଁକି ଏମସିଏଲ୍ କରୁଛି ଏପରି ଟାଳଟୁଳ ନୀତି? ଏମସିଏଲ୍ କରୁଛି କି ବ୍ରିଟିଶ ଶାସନ? ହଁ ଆଜ୍ଞା, ଆମେ କହୁଛୁ ତାଳଚେର କଥା। ଏମସିଏଲ୍ରେ ବିଲୀନ ହୋଇଗଲାଣି ଅନେକ ଗାଁ। ଭିଟାମାଟିକୁ ହରାଇ ଅନେକ ପ୍ରଜା ଏବେ ବେସାହାରା। ସବୁ ହରାଇ ହକ୍ ମାଗିଲେ ମିଳୁଛି ନିର୍ଯାତନା।
Last sub collector R&R administrator ହିସାବରେ ଏମ୍ପ୍ଲୟମେଣ୍ଟ ପାଇଁ ଏମସିଏଲ୍କୁ ଡାଇରେକ୍ସନ୍ ଦେଇଥିଲେ। ତେଣୁ ସେ ଏମସିଏଲ୍ ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଯେହେତୁ ଦେଇନି, ସେ ତାଙ୍କ ଡିମାଣ୍ଡ କରୁଛନ୍ତି। ଆଣ୍ଡ ବର୍ତ୍ତମାନ ଏମସିଏଲ୍ ତରଫରୁ କିଛି ନା କିଛି ପଦକ୍ଷେପ ଆବଶ୍ୟକତା ଅଛି। Either they can challenge the order of sub collector and so ତାପରେ ହିଁ କିଛି ଆକ୍ସନ୍ ହିଁ ନେଇ ହେବ। ବର୍ତ୍ତମାନ ସେଠି ଷ୍ଟ୍ରାଇକ୍ରେ ବସିବାର କିଛି ଆବଶ୍ୟକତା ନାହିଁ। ସେମାନେ ଏକ୍ଜିକ୍ୟୁସନ୍ ପିଟିସନ୍ ଫାଇଲ୍ କରିପାରିବେ।
ଯେହେତୁ ସାର୍, ତାର କ୍ଷତିଗ୍ରସ୍ତ ପ୍ରଜା, ସେ ତାର ଜମି ଅଧିଗ୍ରହଣ ଏମସିଏଲ୍ କରୁଛି, ସେ ତାର ଚାକିରି ପାଇବା ହକଦାର ପାଇଛି।
That is a legal matter, court matter. ଆମେ ତା ଉପରେ କହିପାରିବାନି। ଅଲରେଡ଼ି ଯେହେତୁ ଲାଷ୍ଟ ଡିସିସନ୍ ଗୋଟିଏ ହେଇଛି, ମୁଁ ତା ଉପରେ ଆଉ କିଛି କହିପାରିବିନି। ସେଟା କେବଳ କୋର୍ଟରେ ହିଁ ଡିସିସନ୍ ହେଇପାରିବ।
ବ୍ରିଟିଶ ଶାସନଠାରୁ ଏ କିଛି କମ୍ ନୁହେଁ ବୋଲି ଏବେ ତାଳଚେର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଠିକ୍ ସେହିପରି ଜଗନ୍ନାଥ ଏରିଆ ଅଫିସ ସମ୍ମୁଖରେ ଏମସିଏଲ୍ ଦ୍ୱାରା କ୍ଷତିଗ୍ରସ୍ତ ମହିଳାଙ୍କର 9 ଦିନ ଧରି ଆମରଣ ଅନଶନ ଜାରି ରହିଛି। ସୂଚନା ଅନୁସାରେ ତାଳଚେର ବ୍ଲକ ନରହରିପୁର ଗାଁର ପ୍ରଣତି ପ୍ରଧାନଙ୍କର ଏମସିଏଲ୍ ଜମିବାଡ଼ି ଘର ଦ୍ୱାରା ଅଧିଗ୍ରହଣ କରିବା ଦ୍ୱାରା ଘର ଡିହ ଜମିବାଡ଼ି ହରାଇ ସର୍ବହରା ହୋଇଯାଇଛନ୍ତି। ଜମିର ଟଙ୍କା ଓ ଚାକିରି ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଲା ପରେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। କିନ୍ତୁ ଶେଷରେ ହାଇକୋର୍ଟ ନ୍ୟାୟ ଦେଇଥିଲେ ମଧ୍ୟ ତାଳଚେର ଜଗନ୍ନାଥ ଏରିଆ କର୍ତ୍ତୃପକ୍ଷ ହାଇକୋର୍ଟ ଅର୍ଡରକୁ ବେଖାତିର କରୁଛି। ଯୁବତୀଙ୍କର କହିବା ଅନୁଯାୟୀ ଉପଜିଲ୍ଲାପାଳ 15 ଦିନ ସମୟ ଦେଇଛନ୍ତି, କିନ୍ତୁ ଏମସିଏଲ୍ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଯଦି ଯଥାଶୀଘ୍ର ତାଙ୍କୁ କ୍ଷତିପୂରଣ ବାବଦକୁ ବକେୟା ଅର୍ଥରାଶି ଦେବା ସହିତ ଚାକିରି ଦିଆନଯାଏ,
ମୁଁ ଦେଇଛି ମୋର ଚାକିରି ପାଇଁ। କ'ଣ ପାଇଁ ନା ଏମାନେ ମୋର ସ୍ୱର୍ଗତ ପିତା ଅନନ୍ତ ଚରଣ ପ୍ରଧାନ, ଯିଏକି ସେ ମୋ ବାପା, ସିଏ ତାଙ୍କର ସମସ୍ତ ଜମି, ଯେଉଁଟାକି ତାଙ୍କର ପୈତୃକ ସମ୍ପତ୍ତି ଆଉ ତାଙ୍କ ନିଜସ୍ୱ ବ୍ୟକ୍ତିଗତ ସମ୍ପତ୍ତି, ଘର ବାଡ଼ି ଆଉ ତାଙ୍କର ବାସଗୃହ ସବୁକିଛି ଏମସିଏଲ୍ କୋଇଲା ଖଣି ତାଙ୍କୁ ସେ ସର୍ବସ୍ୱାନ୍ତ ହୋଇଛନ୍ତି। ସେଇଥିପାଇଁ ମୁଁ ଏଠି ଧାରଣାରେ ବସିଛି। କୋର୍ଟ ଷ୍ଟାଟସ୍ ମୋତେ ସକାଳୁ ଡାକିଥିଲେ। ସେମାନେ 15 ଦିନ ମୋଠୁ ସମୟ ନେଇଛନ୍ତି। ତା ଭିତରେ ମୁଁ ଗତକାଲି ମାନବ ଅଧିକାର କମିଶନ ଆଉ ଆମର ମହିଳା କମିଶନକୁ ମୁଁ ପତ୍ର ଯୋଗେ ମୋ ଅବସ୍ଥା ବିଷୟରେ ଲେଖିଛି। ତ ଦେଖାଯାଉ ସେ କ'ଣ। ମୋର ଡିମାଣ୍ଡ ହେଲା ଗୋଟେ କି ମୋର ଚାକିରି ଆଉ ମୋର ବେନିଫିଟ୍ ଯାହା ବି ହେଉଛି ସେଇଟା ଦେଇଦେଲେ ମୁଁ ମୋର।
ତାହେଲେ ସେ ନିଜକୁ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ଜରିଆରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏଥିପାଇଁ ଏମସିଏଲ୍ର ସମସ୍ତ କର୍ମଚାରୀ ଓ ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।